ଅରୁଣାଚଳ ପ୍ରଦେଶ ଭାରତର ନୁହେଁ, ଚୀନର ଅଂଶ ବୋଲି କହି ଭାରତୀୟ ମହିଳାଙ୍କୁ ଅପମାନିତ କଲେ ଚୀନର ଇମିଗ୍ରେସନ ଅଫିସର। ଯାତ୍ରା ସମୟର ରହଣିରେ ଚୀନ ଅଫିସରମାନେ ତାଙ୍କ ଭାରତୀୟ ପାସପୋର୍ଟକୁ ଗ୍ରହଣ କରିନଥିଲେ। ଫଳରେ ଦୀର୍ଘ 4 ଘଣ୍ଟା କାଳ ତାଙ୍କୁ ନାନା ହଇରାଣ ହରକତ ହେବାକୁ ପଡ଼ିଥିଲା ବୋଲି ଅଭିଯୋଗ କରିଛନ୍ତି ଅରୁଣାଚଳ ପ୍ରଦେଶରେ ଜନ୍ମିତ ପ୍ରେମା ୱାଙ୍ଗଜୋମ୍ ଥୁଙ୍ଗଡକ୍। ପ୍ରେମା ଆମେରିକାରେ ରୁହନ୍ତି। ସେ ନଭେମ୍ବର 21 ତାରିଖରୁ ଲଣ୍ଡନରୁ ଜାପାନ ଯାଉଥିଲେ। ଯାତ୍ରା ସମୟରେ ତାଙ୍କର ସାଂଘାଇର ପୁଡଙ୍ଗ ଏୟାରପୋର୍ଟରେ 3 ଘଣ୍ଟା କାଳ ଲେଓଭର ବା ଯାତ୍ରା ସମୟର ରହଣି ହୋଇଥିଲା। ଏହି ସମୟରେ ଚୀନ ଅଫିସରମାନେ ତାଙ୍କୁ ଅପମାନିତ କରିଥିଲେ। ସେ ଅଭିଯୋଗ କରିଛନ୍ତି, ପାସପୋର୍ଟରେ ତାଙ୍କ ଜନ୍ମସ୍ଥାନ ଅରୁଣାଚଳ ପ୍ରଦେଶ ଥିବାରୁ ଇମିଗ୍ରେସନ କାଉଣ୍ଟରରେ ଥିବା ଚୀନ ଅଫିସରମାନେ ତାଙ୍କୁ ଅବୈଧ ବୋଲି କହିଥିଲେ, ଅରୁଣାଚଳ ପ୍ରଦେଶ ଚୀନର ଅଂଶ ବୋଲି କହିଥିଲେ। ଇଣ୍ଡିଆ ଟୁଡେ ଟିଭିକୁ ସାକ୍ଷାତକାର ଦେଇ ସେ କହିଛନ୍ତି, ଇମିଗ୍ରେସନ ପରେ ମୁଁ ମୋର ପାସପୋର୍ଟ ଦାଖଲ କରି ସିକ୍ୟୁରିଟିରେ ଅପେକ୍ଷା କରିଥିଲି। ଠିକ୍ ଏହି ସମୟରେ ଜଣେ ଅଧିକାରୀ ଆସିଲେ ଏବଂ ମୋ ନାଁ ଧରି ଜୋରରେ "ଭାରତ, ଭାରତ" ବୋଲି କହି ଚିତ୍କାର କରିଥିଲେ। ମୁଁ ପଚାରିବାରୁ ସେ ମୋତେ ଇମିଗ୍ରେସନ ଡେସ୍କକୁ ନେଇଗଲେ ଏବଂ ଅରୁଣାଚଳ ବୈଧ ପାସପୋର୍ଟ ନୁହେଁ ବୋଲି କହିଥିଲେ। ତେବେ ପାସପୋର୍ଟ କାହିଁକି ବୈଧ ନୁହେଁ ବୋଲି ପଚାରିବାରୁ ଚୀନ ଅଫିସର କହିଥିଲେ, ଅରୁଣାଚଳ ପ୍ରଦେଶ ଚୀନର ଏକ ଅଂଶ, ତେଣୁ ତୁମ ପାସପୋର୍ଟ ଅବୈଧ। କେବଳ ଏତିକି ନୁହେଁ, ଚୀନର ଏକାଧିକ ଇମିଗ୍ରେସନ କର୍ମଚାରୀ ଏବଂ ଇଷ୍ଟର୍ଣ୍ଣ ଚୀନ ଏୟାରଲାଇନ୍ସ ଷ୍ଟାଫ୍ମାନେ ତାଙ୍କର ମଜାକ ଉଡ଼ାଇଥିଲେ। ତାଙ୍କ ଉପରେ ହସିବା ସହିତ ତାଙ୍କୁ ଅପମାନିତ କରିଥିଲେ ଏବଂ ଚୀନ ପାସପୋର୍ଟ ଆବେଦନ କରିବାକୁ ଉପଦେଶ ବି ଦେଇଥିଲେ ବୋଲି ପ୍ରେମା ଅଭିଯୋଗ କରିଛନ୍ତି। 18 ଘଣ୍ଟା ଯାତ୍ରା ସମୟରେ ତାଙ୍କୁ ନାନା ହଇରାଣ ହରକତ କରାଯାଇଥିଲା। ତାଙ୍କୁ ସମ୍ପୂର୍ଣ୍ଣ ସୂଚନା ଦିଆଯାଇନଥିଲା କି ବିମାନରେ ଖାଇବା ମଧ୍ୟ କିଣିପାରିନଥିଲେ। ଏହା ବ୍ୟତୀତ ପ୍ରେମା ଅଭିଯୋଗ କରିଛନ୍ତି, ତାଙ୍କ ପାସପୋର୍ଟକୁ ରୋକି ଦିଆଯାଇଥିଲା ଏବଂ ବୈଧ ଭିସା ଥିବା ସତ୍ତ୍ୱେ ତାଙ୍କୁ ଜାପାନ ଯିବାକୁ ପରବର୍ତ୍ତୀ ବିମାନରେ ଚଢ଼ିବାକୁ ବାରଣ କରାଯାଇଥିଲା। ଟ୍ରାଞ୍ଜିଟ୍ ଏରିଆରେ ଥିବା ଯୋଗୁଁ ସେ ଟିକେଟ୍ ପୁନଃ ବୁକ୍ କରିପାରିନଥିଲେ କି ଖାଦ୍ୟ କିଣିପାରିନଥିଲେ କିମ୍ବା ଟର୍ମିନାଲଗୁଡ଼ିକ ମଧ୍ୟରେ ଯାଇପାରିନଥିଲେ। ସେ ଆହୁରି ମଧ୍ୟ ଦାବି କରିଛନ୍ତି, ଅଧିକାରୀମାନେ ତାଙ୍କୁ କେବଳ ଚାଇନା ଇଷ୍ଟର୍ଣ୍ଣ ଏକ ନୂଆ ଟିକେଟ୍ କିଣିବା ପାଇଁ ଚାପ ପକାଇଥିଲେ ଏବଂ ଏହା କରିବା ପରେ ହିଁ ତାଙ୍କ ପାସପୋର୍ଟ ଫେରସ୍ତ କରାଯିବ ବୋଲି କହିଥିଲେ। ଅନ୍ୟ ଉପାୟ ନ ପାଇ ଶେଷରେ ସେ ୟୁକେର ଜଣେ ବନ୍ଧୁଙ୍କ ମାଧ୍ୟମରେ ସାଂଘାଇର ଭାରତୀୟ ଦୂତାବାସ ସହ ଯୋଗାଯୋଗ କରିଥିଲେ। ଏହାପରେ ଭାରତୀୟ ଅଧିକାରୀମାନେ ତାଙ୍କୁ ବିଳମ୍ବିତ ରାତିରେ ଚୀନ ସହରରୁ ଯିବାରେ ସୁରକ୍ଷା ଦେଇଥିଲେ। ଏନେଇ ପ୍ରେମା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖି ଅଭିଯୋଗ ଜଣାଇଛନ୍ତି। ଏହା ଭାରତର ସାର୍ବଭୌମତ୍ୱ ଏବଂ ଅରୁଣାଚଳ ପ୍ରଦେଶର ନାଗରିକଙ୍କ ପ୍ରତି ସିଧାସଳଖ ଅପମାନ ବୋଲି ଚିଠିରେ ଲେଖିଛନ୍ତି। କେବଳ ସେତିକି ନୁହେଁ, ଏ ଘଟଣା ଚୀନ ସମ୍ମୁଖରେ ଉଠାଇବା ସହିତ ଏଥିପ୍ରତି ଉତ୍ତରଦାୟିତ୍ୱ ମାଗିବା ଶୃଙ୍ଖଳିତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ ଚିଠିରେ ଦାବି କରିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।